ଡେଲିଭେରୀ ବୟ ସାଜି ଲୁଟିଛନ୍ତି ଦୁର୍ବୁତ୍ତ। ଡେଲିଭେରୀ ବୟର ପରିଚୟ ଦେଇ ଘର ଭିତରେ ପଶିଲେ, ମୁଣ୍ଡରେ ବନ୍ଧୁକ ରଖି ଲୁଟ୍ କରିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ଟଙ୍କା। ଏଭଳି ଏକ ଚାଞ୍ଚଲ୍ୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ ଉମରକୋଟ ସହର ଡିଏନ୍କେ ସ୍ଥିତ ସୁଶାନ୍ତ ଖରାଙ୍କ ଘରେ ଜଣେ ବ୍ୟକ୍ତି ନିଜକୁ ଡେଲିଭେରୀ ବୟର ପରିଚୟ ଦେଇଥିଲା ଏବଂ କିଛି ପାର୍ସଲ ଆସିଥିବା କହି ସୁଶାନ୍ତଙ୍କ ଗେଟ୍ ବାଡ଼େଇ ଡାକିଥିଲେ। ସୁଶାନ୍ତ ଘରୁ ବାହାରିବା ପରେ ଆମର କୌଣସି ପାର୍ସଲ ନାହିଁ କହିବା ପରେ ମଧ୍ୟ ଡେଲିଭେରୀ ବୟ ଆପଣଙ୍କର ହିଁ ଏହି ପାର୍ସଲ କହିଥିଲେ। ପରେ ସୁଶାନ୍ତ ଗେଟ୍ ଖୋଲିବା ପରେ ସୁଶାନ୍ତଙ୍କୁ ଘର ଭିତରକୁ ଜୋରସେ ଧକ୍କା ଦେଇ ଠେଲି ଦେଇଥିଲେ ଓ ଅନ୍ୟ ତିନି ଜଣ ମଧ୍ୟ ଘର ଭିତରକୁ ପଶିଥିଲେ। ପରେ ବନ୍ଧୁକ ଦେଖାଇ ଉଭୟ ସୁଶାନ୍ତ ଓ ତାଙ୍କ ସ୍ତ୍ରୀଙ୍କ ହାତ, ଗୋଡ଼ ଓ ପାଟିକୁ ବାନ୍ଧି ନଗଦ 7000 ଟଙ୍କା ସମେତ ମହିଳା ଜଣକ ପିନ୍ଧିଥିବା ସୁନାର ମଙ୍ଗଳସୂତ୍ର, ଝିଅର ସୁନା ଚେନ୍, କାନଫୁଲ, ସୁନା ଚୁଡ଼ି 6ଟି, ବାହୁଟି 2ଟି, ସୁନା ମୁଦି 6ଟି ଲୁଟିନେଲେ। ଲୁଟ୍ ହୋଇଥିବା ସୁନାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅଭିଯୋଗକାରୀ। ଦୁର୍ବୃତ୍ତମାନେ ଯିବା ପୂର୍ବରୁ କାହାକୁ ଜଣାଇଲେ ଜୀବନରେ ମାରିଦେବୁ ବୋଲି ଧମକ ଦେଇଥିଲେ। ସେହି ଭୟରେ ରାତିରେ ସୁଶାନ୍ତ ଓ ତାଙ୍କ ସ୍ତ୍ରୀଙ୍କ ପକ୍ଷରୁ ଗତକାଲି ପୋଲିସକୁ କିଛି ଜଣାଯାଇନଥିଲା। ପରେ ଆଜି ଅପରାହ୍ନରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଉମରକୋଟ ପୋଲିସର ସବ୍ ଇନ୍ସପେକ୍ଟର ସୌମେନ୍ଦ୍ର ସେଠ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଓ ବୟାନ ନେଇ ଆସିଛନ୍ତି। ଡକାୟତମାନେ ଅଧାଖଣ୍ଡିଆ ହିନ୍ଦୀ, ଓଡ଼ିଆ ଓ ସ୍ଥାନୀୟ ଆଦିବାସୀ ଭାଷାରେ କଥା ହେଉଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ସୁଶାନ୍ତ ଖରା। ଲୁଟ୍ କରିବା ପୂର୍ବରୁ ସୁଶାନ୍ତ ଓ ତାଙ୍କ ସ୍ତ୍ରୀଙ୍କ ମୋବାଇଲ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତମାନେ। ଘଟଣାର ସତ୍ୟାସତ୍ୟ ଆମକୁ ଜଣାନାହିଁ। ତେଣୁ ଆମେ ସତ କି ମିଛ ତଦନ୍ତ କରିବା ପରେ ଯାହା ବି କହିବୁ ବୋଲି କହିଛନ୍ତି ଉମରକୋଟ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ। ସୁଶାନ୍ତ ଖରା କୋଡ଼ିଙ୍ଗା ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ରହିଥିବା ବେଳେ ସ୍ତ୍ରୀ ଭାଲୁଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି।